ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲ, କୁଆଡ଼େ ଗଲ? ତମେ କୁଆଡ଼େ ଗଲ? ଡାହାଣକୁ ଗଲ କି ବାଁକୁ ଗଲ? ମୁଖ୍ୟମନ୍ତ୍ରୀ ତମେ କୁଆଡ଼େ ଗଲ? ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ବ୍ୟାସ ସରୋବରରେ ଲୁଚିଲ ଯାହିଁ, ମୁଖ୍ୟମନ୍ତ୍ରୀ ତମେ କାହିଁ? ମୁଖ୍ୟମନ୍ତ୍ରୀ ତମେ କାହିଁ? ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଇଏ ଲଣ୍ଠନ ଜଳୁଛି ଦିକି ଦିକି, ମୁଖ୍ୟମନ୍ତ୍ରୀ ଧିକି ଧିକି। ବିଧାନସଭାରେ ଗଣ୍ଡଗୋଳ, ମୁଖ୍ୟମନ୍ତ୍ରୀ ଖାଇଲେ କି ଅଣ୍ଡା ଝୋଳ? ଓ, କେହି ମିଡ଼ିଆ ବାଲା ଏପଟେ ଆସୁନାହାନ୍ତି କାହିଁ? ହୁଁ, ଏଇକ୍ଷଣା ଯଦି ଆମ ଦଳ ଥାଆନ୍ତା, ମୁଁ ଗୋଟେ ଭଲ ମନ୍ତ୍ରୀ ପଦ ପାଇଥାନ୍ତି। କିନ୍ତୁ ଯାହା ହଉ, ମୋ ଭାଗ୍ୟଟା ଟିକେ ଟାଣ ଅଛି। ନୟାଗଡ଼ରୁ ମୁଁ ଗୋଟେ ଜିତିଗଲି ନା ଆଉ 200 400 ଯାହା ହଉ, ଯେମିତି ହଉ, କଳେ ବଳେ କୌଶଳେ ଯେଉଁଠି କେହି ପାର୍ଟି ଜିତିଲେନି, ସେଠି ମୁଁ ଜିତିଗଲି। ତୁମେ ଦେଖ, ଆମ ଡାନି ବାବୁଙ୍କୁ ଦେଖ, ଆମର ବବାବୁଙ୍କୁ ଦେଖ, ସଞ୍ଜୟ ବାବୁଙ୍କୁ ଦେଖ, ସମସ୍ତେ ଯେତେବେଳେ ମୂର୍ଦ୍ଧନା ପାତ ମାଇଲେ, ସେ ଟାଇମ୍ରେ ମୁଁ ନୟାଗଡ଼ ଛେନାପୋଡ଼ ଖାଇକି କେମିତି ମୁଁ ହିଟ୍ ଦେଖ। ଆଗରୁ ସୁର ଭାଇ କ'ଣ ହିଟ୍ ହେଉଥିଲା ଫେସବୁକ୍ ମିଡ଼ିଆରେ, ବର୍ତ୍ତମାନ ଯେତେବେଳେ ଖୋଜିଲେ ଅରୁଣ। କାରଣ ଅରୁଣର ଅର୍ଥ ହଁ ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ମୁଁ ଆମ ଶଙ୍ଖ ଦଳର ଜଣିଏ ନେତା ତ ଦେଖାଯାଉଛି ସିଏ ମୁଁ। ଆଉ ବର୍ତ୍ତମାନ ଯଦି ଆମ ଦଳ ଥାନ୍ତା, ଫାଇନାଲ୍ ଗୋଟେ ମେନ୍ ମନ୍ତ୍ରୀ ପଦଟା ମୁଁ ପାଇଥାନ୍ତି। ନବୀନ ବାବୁ କହିଥାନ୍ତେ, ଅରୁଣ ବାବୁ ତମେ ଆମ ଦଳର ଜଣେ ସୂର୍ଯ୍ୟ। ଏବେ ବି ସାର୍ ଖୁସି ମୋ ଉପରେ ନା ଆଉ। କାରଣ ଯେତେବେଳେ ସମସ୍ତେ ଲୁଚି ବସିଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ଜିନିଷ ବାହାରୁଛି, ମୋର କିଛି ଅଛି? ମୁଁ କେବଳ ଜଣିଏ ଲୋକ। ଏଇ ଦେଖ, ଫେସବୁକ୍ କ'ଣ ଯେଉଁଥିରେ ଦେଖ, ଲୋକ କମେଣ୍ଟସ୍ ଦେଉଛନ୍ତି, ସାର୍ ଆପଣ ଯାହା କହୁଛନ୍ତି ମାନେ ବହୁତ ବଢ଼ିଆ କହୁଛନ୍ତି। ଆଁ 24 ବର୍ଷ ଆମେ ଶାସନ କରିଥିଲୁ, ତୁମେ ଏ କେଇଟା ଦିନ ଆସିକି ତୁମେ ଘାଣ୍ଟି ଚକଡ଼ି ସାରିଲଣି। ପୁରା ଡିସିପ୍ଲିନ୍ ବୋଲି କିଛି ନାହିଁ। ତୁମେ ତୁମର ମନକୁ ମନ ଯାହା ପାରେ ତାହା କରୁଛ। ଆମେ ଥିଲୁ ଏଠି 24 ବର୍ଷ ଭିତରେ ଲୋକଙ୍କର ହାନି ଲାଭ ସବୁ ଥିଲୁ। ତୁମର ଆଜି ଇଚ୍ଛା ହେଉଛି ଏଇଟା କରୁଛ, ସେଇଟା କରୁଛ, ଏଇଟା ଗୋଟେ କଥା? ଆଁ ସେଇଥିପାଇଁ ମୁଁ ଲଣ୍ଠନ ମଗେଇଛି ଯେ ଲଣ୍ଠନ ଜଳୁଛି ଦିକି ଦିକି, ମୁଖ୍ୟମନ୍ତ୍ରୀ ଧିକି ଦିକି। ଆହୁରି ଆମର ଲଣ୍ଠନ ମଗା ହେଉଛି, 100 200 ଲଣ୍ଠନ ଆସିବ। ବର୍ତ୍ତମାନ ମିଡ଼ିଆ ବାଲା କେଉଁ ପଟେ ଅଛନ୍ତି? ମିଡ଼ିଆ ବାଲା ସେପଟେ ଅଛନ୍ତି। ହଁ, ଯାଉଛି ସେଇଠି ବସିବି। ଟୋଟାଲି ମିଡ଼ିଆରେ ଆଜି ବାଇଟ୍ସ ଦେଇକି ହାଇଲାଇଟ୍ ହେବି। ଆଜି ଅରୁଣ ସମସ୍ତଙ୍କ ମୁହଁରେ ଫଳେଇବ ବରୁଣ। ଆଜି ଛାଡ଼ିବିନି କାହାକୁ। ଏ ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଆରେ ଡାହାଣକୁ ଗଲ କି ବାଁକୁ ଗଲ, ମୁଖ୍ୟମନ୍ତ୍ରୀ ତମେ କୁଆଡ଼େ ଗଲ? ବିଧାନସଭାରେ ଦେଖା ନାହିଁ, ମୁଖ୍ୟମନ୍ତ୍ରୀ ତମେ କାହିଁ ପାଇଁ? ଏ ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ।
ହ୍ୟାଲୋ, ନାଇଁ ନାଇଁ, ମୁଁ ଏଇଠି ଅଛି। ମୁଁ ଠେଙ୍ଗା ଧରିକିରି ଠିଆ ହେଇଛି। ମୁଁ ଦେଖୁଛି କିଏ ଆଉଛି। ଇଏ ଠେଙ୍ଗା ତାର ଜବାବ ଦେବ। ମୁଁ ହେଉଛି ବାବୁ ସିଂ, ମୂଳରୁ ମୁଁ ହେଉଛି କିଙ୍ଗ, ବୁଝିହେଲା କି? ମୋ ନାଁ ମାନେ ମୋ ଜନ୍ମରୁ ବାବୁ ଲଗା ହେଇଛି, ମୁଁ ପ୍ରଥମରୁ ବାବୁ। ଆରେ ଯେଉଁ ଦଳରେ ତୁମେ ନାରା ଦେଉଛ ଲଣ୍ଠନ ଧରିକିରି, ସେଇ ଦଳର ବା ମୁଁ ଥିଲି ଭୁବନେଶ୍ୱରର ମୁଖ୍ୟ। ହଁ, ମୁଁ ସଭାପତି ଥିଲି ବିଜେଡ଼ିର। ମୋତେ କ'ଣ ସେ ଦଳର କେତେ କେତେ ଠଣା କ'ଣ କେଉଁଠି ଅଛି ସବୁ କଥା ମୋତେ ଜଣା ହେଲା। ମୋର ଏଇ ଠେଙ୍ଗା ମାଧ୍ୟମରେ ମୁଁ ଜବାବ ଦେବାକୁ ଚାହୁଁଛି। କିଏ କେଉଁଠି ଅଛ ଆସନ୍ତୁ। ଏଇଟାରେ ବିଧାନସଭାରେ ବିଧାନସଭା ଚାଲିଛି, ତୁମେ ମୁଖ୍ୟମନ୍ତ୍ରୀ କି ପୁଣି ଖୋଜୁଛ ଲଣ୍ଠନ ଧରିକିରି। ଆଣିଲ ତୁମ ଲଣ୍ଠନ, ଗୋଟିଏ ପାହାରେ ତୁମ ଲଣ୍ଠନ ସହିତ ତୁମକୁ ଯଦି ମୁଁ ସାଇଜ ନ କରିଦେବି, ତାହେଲେ ମୋ ନାଁ ବାବୁ ସିଂ ନୁହଁ। କ'ଣ ତୁମେ ଭାବୁଛ? ଆଁ 24 ବର୍ଷ ଧରିକିରି ଏଠି ସବୁ ବିଭିନ୍ନ ପ୍ରକାର କାମ କଲ, ଆମେ ତୁମକୁ କିଛି କହିନୁ, ବହୁତ ସହିଛୁ। ଆମେ ଯେମିତି ଆଜି ଶାସନକୁ ଆସିଛୁ, ତୁମକୁ କାଟୁଛି। ଗୋଟା ବାହାନା କରିକିରି ସେ ଅରୁଣ କାହିଁ, ତା ମୁହଁରେ ଆଜି ମୁଁ ବରୁଣ ଫୁଲେଇବି। ଆରେ ରେ ଅରୁଣ, ଫଳେଇବି ବରୁଣ ମୁହଁରେ ତୋହର ମୁଁ ହିଁ। କାହିଁ ଗଲୁ ତୁ ହିଁ, ଖୋଜୁଛି ମୁଁ ତୋତେ ଗଳି କନ୍ଦି ବୁଲି ବୁଲି। ଆରେ ମୁଁ ଫୋନରେ ଗୀତ ଗାଇକି ଶୁଣଉଛି, ଏଇଟାକୁ ରେକର୍ଡ଼ିଂ କରିକି ତା ପାଖକୁ ପଠା। ସେ କ'ଣ ଭାବୁଛନ୍ତି ମୋତେ? ହେଁ।